ରିଲିଜ ହେଇଗଲା ଆପଣଙ୍କର
ଗୋଟେ ହାତ। ଭାଇ, ଟିକେ ମୋବାଇଲଟା ଟିକେ ଟେକ ଭାଇ। ଭାଇ।
ଏକଦମ ସଜବାଜ ହେଇକି ଝିଅ ପୁଅ ସବୁ ମିଶିକି ଆସନ୍ତୁ,
ମୋବାଇଲଟା ଟିକେ କାଢ଼, ପୁରା ଆଗରେ ରଖିଛ।
ଏଣ୍ଟରଟେନମେଣ୍ଟର ଖୋରାକ ଏକ୍ସପେକ୍ଟ କରନ୍ତି ରଜରେ ଓଡ଼ିଆ ଫିଲ୍ମ। ସେଇଭଳି ଗୋଟେ ଫିଲ୍ମ ହେଇଛି ଗୁଡୁ ଗ୍ୟାଙ୍ଗଷ୍ଟର। ନିଶ୍ଚିତ ଆସିକି ଦେଖିବେ ଏବଂ I am sure ଆପଣ ଏନ୍ଜୟ କରିବେ, ହସିବେ, କାନ୍ଦିବେ, ଡାନ୍ସ ଦେଖିବେ, ଡାନ୍ସ କରିବେ ଏବଂ ସବୁ ଆକ୍ସନ୍ ଦେଖିବେ, ସବୁ ପ୍ରକାରର ଟେଷ୍ଟ ରହିଛି।
ମ୍ୟାଡ଼ାମ, ଗୋଟେ ଜିନିଷ, ଶୈଳେନ୍ଦ୍ର ଯେମିତି କ୍ୟାରେକ୍ଟର ପ୍ଲେ କରିଛନ୍ତି, ତାଙ୍କ କ୍ୟାରେକ୍ଟର ସହିତ ଆପଣଙ୍କର ମ୍ୟାଚ୍ କେମିତି କ'ଣ ହେଉଛି ନା ନାହିଁ?
ଅଶୋକ ସାର୍ ସବୁବେଳେ କିଛି ନା କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଗୋଟେ ଫିଲ୍ମ ଡେବ୍ୟୁ ଯେଉଁଥିରେ ସାର୍ କରେଇଥିଲେ ମୋତେ, ମୋ ହିରୋକୁ ଝିଅ କରିଦେଇଥିଲେ ଏବଂ ଏଥିରେ ହିରୋକୁ ଗୋଟେ ମାନେ 50 କେଜିର ପିଲାକୁ 150 କେଜିର ପିଲା କରିଦେଇଛନ୍ତି। ତ ସେଇଭଳି ଗୋଟେ ଏକ୍ସପେରିମେଣ୍ଟ ରହିଛି ଯେଉଁଥିରେ ଶୈଲେନ୍ଦ୍ରଙ୍କ ଉପରେ ପ୍ରସ୍ଥେଟିକ୍ସ ୟୁଜ୍ ହେଇଛି ଏବଂ ସେ ମୋଟା ଗେଟଅପ୍ ନେଇଛନ୍ତି। ତ ତାଙ୍କର ତ କ୍ୟାରେକ୍ଟର ବଢ଼ିଆ ରହୁଛି ଏବଂ ସିଦ୍ଧାନ୍ତ ସାର୍ ଅଛନ୍ତି, ନମ୍ରତା ମ୍ୟାମ୍ ପ୍ରଥମ ପରେ ବ୍ୟାକ୍ କରିଛନ୍ତି। ଗୁଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, କେତେବେଳେ ଗୁଡୁ ଗ୍ୟାଙ୍ଗଷ୍ଟର ହେଇଯାଉଛି, କେତେବେଳେ ଗ୍ୟାଙ୍ଗଷ୍ଟର ଗୁଡୁ ହେଇଯାଉଛି। ଏତିକି ଭିତରେ ମୋର ଯେଉଁ କ୍ୟାରେକ୍ଟର ଅଛି ମିନି, ମିନିର କ'ଣ ରିଲେସନ୍ ରହିଛି ଗୁଡୁ ସହିତ ଏବଂ ଗ୍ୟାଙ୍ଗଷ୍ଟର ସହିତ, ଏଣ୍ଡ ତକ୍ ସେଟା ରିଭିଲ୍ ହେଉଛି। And I'm sure audience end ଯାଇକି ଏନଗେଜ୍ ହେଇକି
Thank you.
ଥିଲେ ବୋଲି ସେ କଥା ତ ତତେ ସେମାନେ ଏବେ କହିଲେ ନା, ତାପରେ ବି ସେ କଥାକୁ ତୁ ସିରିୟସଲି ନେଇଯାଉଛୁ। ଦେଖେ, ତୁ ଦେଖିବାକୁ ତ ଏତେ ମୋଟା, ତୁ ମୋର ସେମିତି ଏତେ ପସନ୍ଦ ବି ନୁହଁ। ତୁ ସେ ଭୁଲ ଧାରଣା ମୁଣ୍ଡରୁ କାଢିଦେ। ସରି, ଆସ ଯିବା।
ଆପଣ ନାହାନ୍ତି, କିନ୍ତୁ ଆପଣ ଯାଇଥିଲେ। ହେଲେ ମୋ ଘର ଫ୍ରଣ୍ଟରେ, ଆପଣ ମୋ ଘର ଫ୍ରଣ୍ଟରେ ହୋଟେଲ ଅଛି, ସେଇଠି।